କଟକ ଜିଲ୍ଲାର 9ଟି ବିଧାନସଭା ଆସନ ମଧ୍ୟରୁ 7ଟି ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଏହି 7 ଜଣଙ୍କ ମଧ୍ୟରୁ 6 ଜଣ ହେଉଛନ୍ତି ନବାଗତ। ଚୌଦ୍ୱାର କଟକ ପାଇଁ ମଧ୍ୟ ରାଜନୀତିରେ ନବାଗତ ମୀରା ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ନବାଗତ ପ୍ରାର୍ଥୀ ମୀରା ମଲ୍ଲିକଙ୍କ ସହ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ଚୌଦ୍ୱାର କଟକ ବିଧାନସଭା ଆସନ ପାଇଁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ଏଥର ମଧ୍ୟ ଜଣେ ନବାଗତଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ଏବଂ ଯିଏ ଅଛନ୍ତି ଯୁବ ପ୍ରାର୍ଥିନୀ ମୀରା ମଲ୍ଲିକ। ଯଦିଓ ସେ ରାଜନୀତିରେ ନବାଗତ, କିନ୍ତୁ ତାଙ୍କର ପରିବାର ସମ୍ପୂର୍ଣ୍ଣ ଭାବେ ରାଜନୈତିକ ପରିବାର। କାରଣ ମୀରା ମଲ୍ଲିକ ଯିଏ ପ୍ରାର୍ଥୀ ହେଇଛନ୍ତି କଂଗ୍ରେସ ତରଫରୁ, ତାଙ୍କର ଶ୍ୱଶୁର ହେଉଛନ୍ତି ନିଆଳିରୁ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି, ବାଙ୍କିରେ ମଧ୍ୟ ବିଧାନସଭା ନିର୍ବାଚନ ଲଢ଼ିଛନ୍ତି ଏବଂ ନିଆଳି ବ୍ଲକରେ ମଧ୍ୟ ଚେୟାରପର୍ସନ ଥିଲେ। ତା ସହିତ ତାଙ୍କର ଶାଶୁ ମଧ୍ୟ ନିଆଳି ବ୍ଲକରେ ଚେୟାରପର୍ସନ ଥିଲେ। ତେଣୁ ଏଇଭଳି ଗୋଟିଏ ରାଜନୈତିକ ପରିବାରରୁ ଆସିଛନ୍ତି ଏବଂ ବରିଷ୍ଠ କଂଗ୍ରେସ ନେତା ଯିଏ ରବି ମଲ୍ଲିକ, ତାଙ୍କର ବୋହୂ ହେଉଛନ୍ତି ମୀରା ମଲ୍ଲିକ। ବର୍ତ୍ତମାନ ମୀରା ମଲ୍ଲିକ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରାର୍ଥୀ ହେବା ପରେ ତାଙ୍କର ପ୍ରତିକ୍ରିୟା କ'ଣ। ଆପଣଙ୍କୁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ?
ପ୍ରଥମେ ନମସ୍କାର ଜଣାଉଛି ସମସ୍ତଙ୍କୁ। ମୁଁ ବହୁତ ନିଜକୁ ସୌଭାଗ୍ୟ ମନେ କରୁଛି ଯେ କଂଗ୍ରେସ ମୋ ଉପରେ ଆସ୍ଥା ପ୍ରକଟ କରିଛି ଆଉ ମୋତେ ଚୌଦ୍ୱାର କଟକରୁ ପ୍ରାର୍ଥୀ କରିଛନ୍ତି। ଏବଂ ଏଇଟା ମୋର ଜନ୍ମ ମାଟି, ମୁଁ ଏଇଠି ବଡ଼ ହେଇଛି, ଏଇଠି ପିଲାଦିନୁ ମୋର ସ୍କୁଲିଂ ସବୁକିଛି ଏଇଠି, ଏଇ ପାଣି ପବନରେ ମୁଁ ବଡ଼ ହେଇଛି। ଆଉ ଏଠି ଗୋଟେ କଂଗ୍ରେସ ମୋତେ ଆଜି ସୁଯୋଗ ଦେଇଥିବାରୁ ମୁଁ କଂଗ୍ରେସ ଦଳକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋର ରାଜ୍ୟ ସଭାପତି ଶରତ ପଟ୍ଟନାୟକଜୀଙ୍କୁ ଧନ୍ୟବାଦ ଜଣାଉଛି, ଖଡ଼ଗେଜୀଙ୍କୁ ଆମର ଯିଏ ଜାତୀୟ ସଭାପତି ତାଙ୍କୁ ଧନ୍ୟବାଦ ଜଣାଉଛି, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ମୋ ଉପରେ ସେ ବିଶ୍ୱାସ ପ୍ରକଟ କରିଛନ୍ତି। ଆଉ ମୋର ଆସ୍ଥା, ମୋର ବିଶ୍ୱାସ ଯେ ଲୋକ ମୋ ଉପରେ ଆସ୍ଥା ପ୍ରକଟ କରିବେ ଏବଂ ମୋତେ ସମର୍ଥନ କରିବେ। କିନ୍ତୁ ମୁଁ ଏତିକି ଜାଣିଛି, ମୋ ନିଜ ଉପରେ ମୋର ବିଶ୍ୱାସ ଅଛି ଯେ ମୁଁ ଲୋକଙ୍କ ସମସ୍ୟାକୁ ବୁଝିକି ଲୋକଙ୍କ ପାଖରେ ଛିଡ଼ା ହେଇପାରିବି। ହାର ଜିତ୍ ମୁଁ ଏପର୍ଯ୍ୟନ୍ତ ଚିନ୍ତା କରୁନି। ମୋତେ ଗୋଟେ ପ୍ଲାଟଫର୍ମ ମିଳିଛି ଲୋକଙ୍କ ପାଖରେ ପହଞ୍ଚିବାକୁ, ଲୋକଙ୍କ କାମ କରିବାକୁ, ଲୋକଙ୍କର ସ୍ୱର ବନିବାକୁ।
ଧନ୍ୟବାଦ। ଆମ ସହିତ ଥିଲେ ଚୌଦ୍ୱାର କଟକର ଯିଏ କଂଗ୍ରେସ ପ୍ରାର୍ଥିନୀ ଅଛନ୍ତି ମୀରା ମଲ୍ଲିକ। ଯଦିଓ ସେ ରାଜନୀତିରେ ନବାଗତ, କିନ୍ତୁ ଗୋଟିଏ କଥା ସେ ସ୍ପଷ୍ଟ ଭାବରେ କହିଛନ୍ତି, ସେ ଲୋକଙ୍କର, ସାଧାରଣ ଲୋକଙ୍କର ସ୍ୱର ହେବାକୁ ଚାହୁଁଛନ୍ତି ଏବଂ ସାଧାରଣ ଲୋକଙ୍କର ସ୍ୱରକୁ ବିଧାନସଭାରେ ଉପସ୍ଥାପିତ କରିବାକୁ ଚାହୁଁଛନ୍ତି। ସେଥିପାଇଁ ସେ ଲୋକଙ୍କର ସ୍ୱର ହେବେ ଏବଂ ଲୋକମାନେ ନିଶ୍ଚିତ ଭାବରେ ତାଙ୍କୁ ନିର୍ବାଚିତ କରିବେ, ଏ ବିଶ୍ୱାସ ତାଙ୍କର ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।